ଅଯୋଧ୍ୟା ରାମ ମନ୍ଦିର ପାଇଁ ଓଡ଼ିଶାରୁ ଯିବ ଧନୁ। ଆଲୁମିନିୟମ, ଜିଙ୍କ, ରୂପା, ସୁନା ଏବଂ ଲୁହା ଭଳି ପଞ୍ଚ ଧାତୁରେ ପ୍ରସ୍ତୁତ ହେଉଛି ଏହି ଧନୁ। ରାଉରକେଲା ହନୁମାନ ବାଟିକାରୁ ଆଜି ପୁରୀ ଅଭିମୁଖେ ବାହାରିବ 8 ଫୁଟ ଲମ୍ବ, 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଧନୁ। 240 କେଜି ତମ୍ବା, 2.5 କେଜି ରୂପା, 20 କେଜି ଅଭ୍ର, 22 କେଜି ଲୁହା ସହିତ 1 କେଜି ସୁନାରେ ଏହା ପ୍ରସ୍ତୁତ ହୋଇଛି। ଏ ଧନୁ ତାମିଲନାଡୁ କାଞ୍ଚିପୁରମରେ ତିଆରି ହୋଇଛି। ଆଜି ପୂର୍ବାହ୍ନରେ ଏହି ଧନୁ ରାଉରକେଲା ହନୁମାନ ବାଟିକାରୁ ବାହାରି ରାଜ୍ୟର 30 ଜିଲ୍ଲା ଅତିକ୍ରମ କରି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବ। 19 ତାରିଖରେ ପୁରୀରୁ ବାହାରି ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଦେଇ ପହଞ୍ଚିବ ଉତ୍ତରପ୍ରଦେଶ ଅଯୋଧ୍ୟାରେ। ଜାନୁଆରୀ 22 ତାରିଖରେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଲାଲାଙ୍କ ମନ୍ଦିରର ପ୍ରତିଷ୍ଠା ଦିବସରେ ଏହି ଧନୁ ଶ୍ରୀରାମ ମନ୍ଦିରର ଶୋଭାବର୍ଦ୍ଧନ କରିବ। ଅଶୋକ ଦାସ ରାଉରକେଲାରୁ ସହଯୋଗୀ ଆମ ସହିତ ଏବେ ରହୁଛନ୍ତି। ଅଶୋକ, ଗୋଟେ ବହୁତ ଭବ୍ୟ ଆୟୋଜନ ବି କରାଯାଇଛି, ତେଣୁ ଧନୁ ତ ଯିବ ଅଯୋଧ୍ୟା, କିନ୍ତୁ ଯୋଉ ସହରବାସୀ ରହିଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଖୁସି ରହିଛି। ତେଣୁ ପ୍ରତିକ୍ରିୟା ସବୁ କ'ଣ ଆସୁଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଆଜି ରାଉରକେଲା ମାଟି ପାଇଁ ଗୋଟେ ପବିତ୍ର ଦିନ। ଯେହେତୁ ପଞ୍ଚଧାତୁରେ ନିର୍ମିତ ହୋଇଥିବା ଧନୁଷ ଶୋଭାବର୍ଦ୍ଧନ କରିବ ରାମଲାଲାଙ୍କ ମନ୍ଦିର ଅଯୋଧ୍ୟାରେ। ମୁଁ ଟିକେ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ଧନୁଷ ଏବଂ ଦେଖନ୍ତୁ, ଯେହେତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ମଧ୍ୟ ଆସି ପହଞ୍ଚି ଗଲେଣି ଏବଂ ସେ ଉଦ୍ଘାଟନ କରିବେ। ଏବଂ ଏଠୁ ଆଜି ଯେହେତୁ ଆଉ କିଛି ସମୟ ପରେ ଏଠୁ ଧନୁଷ ବାହାରିବ ଏବଂ ରାଜ୍ୟର 30 ଜିଲ୍ଲା ପରିକ୍ରମା କରିବ। 30 ଜିଲ୍ଲା ପରିକ୍ରମା କଲା 19 ତାରିଖ ଦିନ ଯାଇ ପହଞ୍ଚିବ ଶ୍ରୀକ୍ଷେତ୍ର ପୁରୀରେ ଏବଂ ସେଇ 19 ତାରିଖ ଦିନ ଅଯୋଧ୍ୟା ଅଭିମୁଖେ ଏ ଧନୁଷ ଯାତ୍ରା ଆରମ୍ଭ କରିବ। ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଯାଇ ଉତ୍ତରପ୍ରଦେଶରେ ପହଞ୍ଚିବ। ଏବଂ ଯେହେତୁ ଆସନ୍ତା 22 ତାରିଖ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ତୃତୀୟ ପ୍ରତିଷ୍ଠା ଦିବସ ରାମଲାଲା ମନ୍ଦିର ଅଯୋଧ୍ୟାର, ଏବଂ ସେଇ ଅଯୋଧ୍ୟା ମନ୍ଦିର ରାମ ମନ୍ଦିରରେ, ରାମଲାଲାଙ୍କ ମନ୍ଦିରରେ ଶୋଭାବର୍ଦ୍ଧନ କରିବ ଏ ଧନୁଷ। ନିଶ୍ଚିତ ଭାବରେ ଆମେ ଯେତେବେଳେ ଧନୁଷ କଥା କହୁଛେ ଏବଂ ଧନୁଷ କଥା ଯେତେବେଳେ ଆଲୋଚନା କରୁଛେ, ରାଉରକେଲା ମାଟି ପାଇଁ ନିଶ୍ଚିତ ଭାବରେ ଆଜି ପବିତ୍ର ଦିନଟିଏ ଏବଂ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଟିକେ ଆମେ ପୂର୍ବ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଏ ଯୋଉ ଧନୁଷ ଶୋଭାବର୍ଦ୍ଧନ କରିବ ରାମଲାଲାଙ୍କ ମନ୍ଦିରରେ, କେତେ ଉତ୍ସାହିତ, କେତେ ପବିତ୍ର ଦିନଟି ଆଜି।
ଆମେ ଗର୍ବିତ ଅଲସୋ କି ରାଉରକେଲାର ଧନୁ ଯାଇକି ରାମ ମନ୍ଦିରରେ ରହିବ। ଖାଲି ମୁଁ ନୁହେଁ, ଆମେ ରାଉରକେଲାବାସୀ ସମସ୍ତେ, ଓଡ଼ିଶାବାସୀ ବି ଆଜି ପ୍ରାଉଡ that ଏଇଟା ଆମେ କରିପାରୁଛୁ ବୋଲି।
ନିଶ୍ଚିତ ଭାବରେ ଆପଣ ଆସିଛନ୍ତି, ଉଦ୍ଘାଟନ କରିବେ, ଯୋଉ ସନାତନୀଙ୍କୁ ଧର୍ମ ଯୋଡ଼ିବା ପାଇଁ ଏବଂ ସବୁଠୁ ବଡ଼ କଥା ଯେ ଆଧ୍ୟାତ୍ମିକ ମନୋଭାବ, ଆଧ୍ୟାତ୍ମିକ ଚିନ୍ତନ ନେଇକି ଏଇ ଧନୁ ଶୋଭାବର୍ଦ୍ଧନ କରିବ ରାମଲାଲାଙ୍କ ମନ୍ଦିରରେ।
ସେ ମୁଁ କହୁଛି, ଏଇଟା ଏଇ ଧନୁ ଯୋଉ ଆମେ ବର୍ଷ ହେଲା ଲାଗି କରାହେଇଛି, ଏଇଟା ଗଲା ପରେ ରାଉରକେଲାବାସୀଙ୍କର ଧନୁଷ ଯାଇକି ସେଠି ରହିବ। ଏଇଟା ଖାଲି ମୁଁ ନୁହେଁ, ରାଉରକେଲାବାସୀ ନୁହେଁ, ସାରା ଓଡ଼ିଶା ଲୋକ ଗର୍ବିତ ହେବା କଥା ଯେ ଆମର ଧନୁ ଯାଇକି ରାମ ମନ୍ଦିରରେ।
ନିଶ୍ଚିତ ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯୋଉ ଭଳିଆ ଭାବ କହୁଥିଲେ ଯେ ରାଉରକେଲାବାସୀ ଗର୍ବିତ ହେବା ଆବଶ୍ୟକତା ରହିଛି। କଣ କହିବା ସନ୍ତୋଷ, ଯେହେତୁ ଧନୁଷ ପ୍ରସ୍ତୁତ କଲ ବାର ପ୍ରତ୍ୟେକ ବର୍ଷ, ଯେମିତି 2024ରେ ବଡ଼ ଦୀପ, 2025ରେ ବଡ଼ ଲଡୁ, ଆଉ ଚଳିତ 22 ତାରିଖ, ଆସନ୍ତା 22 ତାରିଖ ଦିନ ଶୋଭାବର୍ଦ୍ଧନ କରିବ ବଡ଼ ଧନୁଷ, କଣ କହିବେ?
ଦେଖନ୍ତୁ, ଏଇଟା ମୋର ପ୍ରୋଗ୍ରାମ ନୁହେଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କ ପ୍ରୋଗ୍ରାମ। ଏଇଟା ଯୋଉ ଆଜି ଆପଣ ଦେଖୁଛନ୍ତି, ପୁରା ଓଡ଼ିଶାବାସୀଙ୍କର ଅଛନ୍ତି। ଆମ ପଛପଟେ ଯୋଉମାନେ ଦେଖୁଛନ୍ତି, ଯୋଉମାନେ କୋଅର୍ଡିନେଟ୍ କରିଛନ୍ତି ଆଜି, ସେଥିପାଇଁ ତାଙ୍କର ଆଜି ଗୋଟେ ଆଜି ଶୋଭାଯାତ୍ରାଟା ବାହାରି ପାରୁଛି, ଆଜି ଆମର ଏଇଟା ସକ୍ସେସ୍ ହେଇପାରୁଛି। ତ ସମସ୍ତଙ୍କୁ ଗର୍ବ କରିବା କଥା କି ଓଡ଼ିଶାରୁ ଏତେ ବଡ଼ ଜିନିଷଟା ଗୋଟେ ଯାଉଛି। ପ୍ରତିଟି ଓଡ଼ିଶାଙ୍କର ସମସ୍ତଙ୍କର ଗୋଟେ ଗର୍ବ ଗୌରବ ଆପଣମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ହେଇପାରୁଛି। ଆପଣମାନଙ୍କ ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ମୌସୁମୀ, ଭଳିଆ ଭାବରେ ଲୋକଙ୍କର ଗୋଟେ ଉତ୍ସାହ ଏବଂ ଗୋଟିଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛନ୍ତି। ସାର୍, ଧନୁଷ ଅଯୋଧ୍ୟା ଯା
ये हिंदुस्तान के लिए बहुत गौरवशाली बात है कि धनुष को अयोध्या लेकर जा।
ବିଲକୁଲ ସବୁ ପ୍ରତିକ୍ରିୟା ଆସୁଛି ଏବଂ ଗୋଟେ ବିଲକୁଲ ଏକ ଭିନ୍ନ ପରିବେଶ ବର୍ତ୍ତମାନ, କାହିଁକିନା ଧନୁଷକୁ ସାଧାରଣ ଲୋକମାନେ ବି ସେଠାରେ ଆସିକି ଦେଖୁଛନ୍ତି, ଯାହାକି ଆଜି ଅପରାହ୍ନରେ ଅଯୋଧ୍ୟା ଅଭିମୁଖେ ବାହାରିବ। 30 ଜିଲ୍ଲା ଏ ଧନୁକୁ ବୁଲାଯିବ। ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଏ କୋଦଣ୍ଡଟି ପହଞ୍ଚିବ ଏବଂ ରାମଲାଲାଙ୍କ ମନ୍ଦିରର ଶୋଭାବର୍ଦ୍ଧନ କରିବ। ଅଶୋକ ଦାସ ରାଉରକେଲାରୁ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।